ଜୋର ବର୍ଷା ଲାଗି ପଶ୍ଚିମ ଓଡିଶାରେ ଲୁକେ ଗୁଲଗୁଲା। ସୋନପୁର ଜିଲ୍ଲାରେ ଖଣି ଖାଉଛେ ମହାନଦୀ ଆର୍ ତେଲ ନଦୀ। ବିନକା ବ୍ଲକର ଜୁଲୁଣ୍ଡା ପାସେ ପୁଲିଆ ଉପରେ ୩ ଫୁଟର ପାଏନ୍ ଚାଲୁଥିବାର ବେଲକେ ପାଟଣାଗଡରେ ଧସକିଛେ ଘର, ଯେନ୍ଥି ଟିକେ ଟିକେ କେ ବଞ୍ଚି ଯାଇଛନ୍ ଗୁଟେ କୁଟୁମ। ସେନ୍ତା ସମ୍ବଲପୁରରେ ବୃଦ୍ଧାଙ୍କୁ ଘରୁ ସୁରକ୍ଷିତ ହିସାବେ ଉଦ୍ଧାର କରାଯାଇଛି। ଦେଖୁନ୍ ଆମର ରିପୋର୍ଟ।
ପଶ୍ଚିମରେ ଧୁରକୁଟା ବର୍ଷୁଛି। ଚାର ଜିଲ୍ଲାରେ ବର୍ଷାରେ ଇତିତାଇ ଲୋକ। ପହେଲା ଇ ଚିତ୍ର ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ଖଣି ଖାଉଛେ ମହାନଦୀ। ଜୋର ବର୍ଷା ଉତାରୁ ଜିଲ୍ଲାରେ ଯାଉଥିବାର ମହାନଦୀ ଆର୍ ତେଲ ନଦୀରେ ଖଣି ଖାଉଛେ ନଦୀ। ଜିଲ୍ଲାରେ ଥିବା ଛୋଟ ଛୋଟ ନାଲରେ ପାଏନ୍ ଲାଗି ଲୁକେ ଇହାଦେ ଗୁଲଗୁଲା। ବଡ ପାଏନ୍ ଲାଗି ଖେତ ଖଲା ରାସ୍ତାଘାଟ ସବୁ ନେ ପାଏନ୍। ସେନ୍ତା ବିନକା ବ୍ଲକର ଜାମନାଲି ଉପରେ ୩ ଫୁଟରୁ ଅୟତକା ପାଏନ୍ ଚଲୁଛେ, ଯେନ୍ଥି ଲାଗି ସେ ରାସ୍ତାରେ ଜାନା ଆନା ପୁରା ବନ୍ଦ। ଇ ରାସ୍ତାରେ ବଲାଙ୍ଗୀର ସମ୍ବଲପୁର ସାଙ୍ଗେ ଉନିହା ଜାଗାକେ ଜାନା ଆନା ଇହାଛିନ୍ ବନ୍ଦ ରହିଛେ।
କିନ୍ଦ୍ରିକି 5 କିଲୋମିଟର ଯାଉଛୁ, ଆମକୁ ସେତ୍କି ବହୁତ ବିପଦ ପଡୁଛି। ସେଥିର୍ଲାଗି କାମଟା ହେଇଗଲେ ବହୁତ ବଢ଼ିଆ। ପାଣି 6 ଫୁଟ 6.5 ଫୁଟ ଖଣ୍ଡେ ରହିଯାଉଛି।
ପାଣି ତ ବହୁତ ଆସୁଛେ, ଯେନ୍ତା କି 3.5 ଫୁଟ 4 ଫୁଟ ପାଣି ଆସୁଛେ, ଅଧିକା ବି ହେଇଯାଉଛେ। ମାନେ ଏଟା କିଛି ନହେଲେ ବି 5 ଖଣ୍ଡ 7 ଖଣ୍ଡ ଗାଁର ଲୋକ ଯା ଆସ କରୁଛନ୍। ସୋନପୁର, ବଲାଙ୍ଗୀର ସବୁ ଏ ରାସ୍ତାରେ ଯୋଗାଯୋଗ ଯା ଆସ କରୁଛନ୍ ଲୋକ।
ସୁନ୍ଦରଗଡ଼ ଜିଲ୍ଲାରେ ଭିଲ୍ ଜୋର ବର୍ଷା। ବଣାଇ ଆର୍ ଗୁରୁଣ୍ଡିଆ ଏରିଆନେ ଜୋର ବର୍ଷା ଲାଗି ରାସ୍ତାଘାଟ ପାଏନ୍ ପାଏନ୍ ହେଇଛେ। ବଣାଇରୁ ଗୁରୁଣ୍ଡିଆ ଯାଉଥିବା ରାସ୍ତା ଉପରେ ୨ ଫୁଟର ପାଏନ୍ ଯାଉଥିବା ଲାଗି ରାସ୍ତା ବନ୍ଦ। ସେନ୍ତା ପାସେ ଥିବାର ଦୁକାନ ଅଫିସ ମାନଙ୍କର ଭିତରେ ବିଲ୍ ପାଏନ୍ ଢୁକିଛେ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଏରିଆନେ ଜୋର ବର୍ଷା ଉତାରୁ ଭାଙ୍ଗିଛେ ଘର। ଟିକେ ଟିକେ ଥି ଲୋକମାନଙ୍କର ଜୀବନ ବଞ୍ଚି ଯାଇଛେ। ବୁରୁଡାବାହାଲ ଗାଁର ଅହଲ୍ୟା ରାୟଙ୍କର ଘର ପୁରା ଧସକି ଯାଇଛେ। ଇହାଦେ ତାହାଙ୍କୁ ସରକାରୀ ସାହାଯ୍ୟ ଲାଗି ଦାବି ଜୋର ଧରିଛେ। ସେନ୍ତା ସମ୍ବଲପୁର ସହରର ପଟ୍ଟନାୟକପଡ଼ା ଏରିଆରେ ବି ଲାଗ ଲାଗ ବର୍ଷା ଲାଗି ଘରେ ଜଣେ ମହିଳା ଫସି ରହିଥିଲେ। ଘରର କାନ୍ଥି ଆର୍ ସିଢି ଧସକି ଯାଇଥିବା ଲାଗି ସେ ଆର୍ ଘରୁ ଉତରି ନାଇଁ ପାରୁଥାଇ। ଅଗ୍ନିଶମ ବାହିନୀର ଟିମ୍ ସେନକେ ପହଞ୍ଚି ଉଦ୍ଧାର କରିଛନ୍।
1 ବଜେ ରାତନୁ ତାଇ ବାତ୍ୟା ହେଲା ଯେ ମୋର ଘରକେ ପାନ୍ ସମିଗଲା। ଚାଉଲ ଶାଗ ଥୋଇଥିଲୁ, ପଇସା ଥୋଇଥିଲୁ, ଉପରୁ ତାଇ ସେ ଖପର ଉପରୁ ତାଇ ଢେକଲ ଗୁଟେ ପଡଲା, ତାର ଇ ଘରକେ ପାନ୍ ସମି ଯାଇଥିଲା। ସମି ଯାଇ ଗଲା ବେଲେ ତାର ମୋର ଝି ଭାତ ଖାଉଥିଲା ବେଲେ ମା ଆଗ ଘର ଧସକି ଯାଉଛେ ବୋଲିଲା, ଘର ଭିତରକେ ପରଛା ପାନ୍ ସମି ଯାଇଥିଲା।
ସକାଳେ ଆମକୁ MDT ଥ୍ରୋରେ ଗୋଟେ ଖବର ମିଳିଲା ଯେ ପଟ୍ଟନାୟକପଡ଼ାରେ ଜଣେ ବୃଦ୍ଧା ଲୋକ ପୁରୁଣା ବିଲ୍ଡିଂରେ ଫସି ଯାଇଛି। ଯେହେତୁ ସେ ବିଲ୍ଡିଂଟା ଭାଙ୍ଗି ଯାଇଥିଲା ଓ ଅତି ପୁରୁଣା ଥିଲା, ତେଣୁକରି ସାଙ୍ଗେ ସାଙ୍ଗେ ଆମର କର୍ମଚାରୀ ମାନେ ପହଞ୍ଚି ତାକୁ ଲେଡର ସାହାଯ୍ୟରେ ଚଢି ତାକୁ ସୁରକ୍ଷିତ ଭାବରେ ଜୀବିତ ଭାବରେ ଉଦ୍ଧାର କରିଥିଲେ।
ଇହାଦେ ଚିତ୍ର ଦେଖୁନ୍, ସମ୍ବଲପୁର ଧନୁପାଲି ଛକରୁ ସୁବର୍ଣ୍ଣପୁରକେ ଯାଉଥିବା ରାଜ୍ୟ ରାଜପଥର ଚିତ୍ର। ହଜାର ହଜାର ଗାଡି ଫି ଦିନ ଯାଉଛେ, ହେଲେ ଗୁଣ୍ଡେରପୁର ପାସେ ମାଲତୀଜୋର ଉପରେ ଥିବା ଡ୍ୟାମରେ ହୀରାକୁଦ ଗେଟ୍ ଖୁଲବାର ଉତାରୁ ପାଏନ୍ ଚାଲିଛେ, ଯେନ୍ଥିଲାଗି ରାସ୍ତାରେ ଯିବାର ଆଇବାର ପୁରା ବନ୍ଦ। ଜୁହ୍ନା ବ୍ରିଜ ପାସେ ନୂଆ ବ୍ରିଜ କାମ ମୂଲ ହେଇଥିଲା, ହେଲେ ଆଜ ତକ କାମ ନାଇଁ ସରିପାରି, ଯେନ୍ଥିଲାଗି ଇହାଦେ ଭିଲ୍ ଅବସ୍ଥା ହେଉଛନ୍ ଲୋକ। 17 କୋଟି 76 ଲାଖ ଖର୍ଚ୍ଚା ହେଇ ପୁଲିଆ ବନଲା, ହେଲେ ଟାଇମରୁ ବର୍ଷେ ଜହ ହେଇଥିଲେ ବିଲ୍ କାମ ଅଧାନେ ଅଟକିଛେ। ଆପ୍ରୋଚ ରୋଡ କାମ ଭିଲ୍ ନାଇଁ ସରିପାରି। ସିଆଡେ ପୂର୍ତ୍ତ ବିଭାଗର ଉତ୍ତର କି ଜମିନ ଅଧିଗ୍ରହଣ କାମ 50% ସରିଛେ, ହେଥିର୍ ଲାଗି କାମ ନାଇଁ ସରିପାରବାର। ହୀରାକୁଦ ଡ୍ୟାମର ପାଏନ୍ ଛାଡିଲେ କି ଇନର ଅବସ୍ଥା ବନେ ଖରାପ।
ବାରମ୍ବାର ବହୁତ କମ ଗେଟ୍ ଖୋଲିଲେ ବି ଏଇଟା ତାର ଉପରେ ପାଣି ରହିଯାଉଛି। ସେଥିଲାଗି ସିଆଡ଼ର ଲୋକଙ୍କୁ ବି ଆସିବାର ଧମାପଟୁ ଯେମାନେ ଆସୁଛନ୍ ତାଙ୍କର ବି ବହୁତ ଅସୁବିଧା ରହୁଛି, ଆଉ ସେମାନେ ମାନେଶ୍ୱର ଆଡୁ କିନ୍ଦିରି କରି ଯାଉଛନ୍। ଆଉ
ଏ ବ୍ରିଜଟା ହେଲେ ତ ଆଜ୍ଞା ସୁବିଧା ହବ, ଆଉ ସମସ୍ତେ ଯିବା ଆଇବା ସୁବିଧା କରି ହେବ। ଆଉ ଏତେ ଅସୁବିଧା ହଉଛି ଆଜ୍ଞା। ହଁ, ବର୍ଷା ଦିନ ପାଣି ଗେଟ୍ ଛାଡ଼ିଦେଲେ ବର୍ଷା ହେଇଗଲେ ପାଣି ଭରି ଯାଉଛି, ଲୋକ ଆଉ ଯାଇ ଆସି ନାଇଁ ପାରବାର୍। ଏ ମାନେଶ୍ୱର ବାଟୁ ବୁଲିକିରି ଯାଉଛନ୍ ଆଉଛନ୍।
ପ୍ରତିବର୍ଷ ବର୍ଷା ମାସରେ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଦୁର୍ଘଟଣା ବୋଲି ଆମେ ଭାବୁ। କାରଣ ଏ ବ୍ରିଜ ଯଦି ଆଜି ପାଣି ରହିଯିବ, ରାସ୍ତା ଇଆଡ଼େ ଯିବ, ସମ୍ବଲପୁର ସହର ମହାନଗର CMC area ଭିତରେ ଏ ବ୍ରିଜଟା ଯାଉଛି, ଯାହାଫଳରେ କି ଟୋଟାଲ ସହରକେ ଲିଙ୍କ କରିବା ଲାଗି ଆଉ ରାସ୍ତା କିଛି ନାହିଁ, ବହୁତ ଦୂର ବୁଲିବାକୁ ଯିବାକୁ ପଡୁଛି।
ମାଲତୀଜୋର ବ୍ରିଜଟା ଆମ ବ୍ରିଜ ପୋର୍ସନଟା ଆମର ଗୋଟେ ଖାଲି ସ୍ପାନ୍ ଅଛି, ବାକି ଆମର ଟୋଟାଲ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଆପଣ ଦେଖୁଥିବେ ଦି ପଟ ଆପ୍ରୋଚ ରୋଡ ଯୋଉଟା ଅଛି, ବ୍ରିଜକୁ ଯୋଉଟା ଆପ୍ରୋଚ ହେବ ସେଟା ପ୍ରାଇଭେଟ ଲ୍ୟାଣ୍ଡ ଅଛି। ତ ଟୋଟାଲ 17 ଜଣଙ୍କର ଲୋକଙ୍କର ଆମେ ଚିହ୍ନଟ କରାହେଇଛି। 17 ଜଣଙ୍କୁ ଆମେ ଡାଇରେକ୍ଟ ପରଚେଜ ପାଇଁ ଅଲରେଡି 9 ଜଣ ରାଜି ହେଇକି ତାଙ୍କର ଡାଇରେକ୍ଟ ପରଚେଜରେ ହେଇଗଲାଣି, ତାଙ୍କ ପ୍ରୋସେସ ହେଇଗଲାଣି। 8 ଜଣ ତାଙ୍କୁ ବି ଆମେ କଣ୍ଟାକ୍ଟ କରିସାରିଛୁ, ସେମାନେ ବି ତାର କନସେଣ୍ଟ ଫର୍ମଟା ଦେଇନାହାନ୍ତି କହିକି ତାଙ୍କର ଡାଇରେକ୍ଟ ପରଚେଜଟା ବାକି ଅଛି।
ବ୍ୟୁରୋ ଇନପୁଟ ସାଙ୍ଗେ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନା, OTV।